ପ୍ରଥମ ମ୍ୟାଚ୍ରେ ଜବରଦସ୍ତ ବିଜୟ ପରେ ଆଜି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଅପେକ୍ଷା ଏହି ମ୍ୟାଚ୍ ବିରାଟ ବାହିନୀ ପାଇଁ ଅଧିକ ଚ୍ୟାଲେଞ୍ଜିଂ ରହିବ। ଅଷ୍ଟ୍ରେଲିଆ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଚମତ୍କାର ଫର୍ମରେ ଥିବାବେଳେ ନିଜ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ହରାଇଥିବା ବିରାଟ ବାହିନୀର ମନୋବଳ ମଧ୍ୟ ବେଶ୍ ଉଚ୍ଚ ରହିଛି। ଉଭୟଙ୍କ ଶକ୍ତି ଏବଂ ସାମର୍ଥ୍ୟ ପ୍ରାୟ ସମାନ ରହିଥିବାରୁ ଆଜି ଏକ କଡ଼ା ମୁକାବିଲା ପୂର୍ଣ୍ଣ ମ୍ୟାଚ୍ ଦେଖିବାର ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଓଭାଲରେ ଦିନ 3ଟାରେ ଖେଳାଯିବ ଏହି ମ୍ୟାଚ୍। 20 ବର୍ଷ ତଳେ ଏହି ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆଠାରୁ ବିଶ୍ୱକପ୍ ମ୍ୟାଚ୍ରେ ପରାସ୍ତ ହୋଇଥିବା ବେଳେ ଆଜି ହିସାବ ବରାବରର ସୁଯୋଗ ପାଇଛି team India.
Yes, we've had good rivalry between the two teams in the last few months that we played. Good competition between bat and ball. We played really good cricket in Australia. They played really good cricket in India. So it's going to be a great contest. So we have to be good on that day, and we will try and focus on that particular aspect rather than thinking what sort of record we have on this particular ground.
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ସିଧାସଳଖ ତାଙ୍କ ପାଖକୁ ଯିବା। ନିରଞ୍ଜନ, ଆଜି ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ ମିଳିବ, କାହିଁକିନା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଇଣ୍ଡିଆ ଏବଂ ଯଦି ଦେଖିବା ତାହେଲେ ସେହି ଗ୍ରାଉଣ୍ଡରେ 20 ବର୍ଷ ତଳର ବଦଲା ମଧ୍ୟ ନେବା ପାଇଁ ଆଜି ଟିମ୍ ଇଣ୍ଡିଆ ଓହ୍ଲାଇବ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କେତେ ଆପଣ ଜୋଶ ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇ, ତାଙ୍କ ଭିତରେ ଆଶା କ'ଣ ରହୁଛି?
ସୁପ୍ରିୟା, ଆପଣ ଜାଣିଥିବେ ଅଷ୍ଟ୍ରେଲିଆ କେବଳ ଡିଫେଣ୍ଡିଂ ଚାମ୍ପିୟନ ନୁହଁ, ଡିଫେଣ୍ଡିଂ ଚାମ୍ପିୟନ ସହିତ ବିଶ୍ୱକପ୍ 5 ଥର ସେ ହାସଲ କରିସାରିଛି, ଯେତେବେଳେ ଟିମ୍ ଇଣ୍ଡିଆ ଦୁଇଥର ମାତ୍ର ବିଶ୍ୱକପ୍ ଚାମ୍ପିୟନ ହୋଇସାରିଛି। ଏବଂ ଏ ଦୁଇ ଦେଶ ମଧ୍ୟରେ ଆଜି କଡ଼ା ମୁକାବିଲା ହେବ। ସୁପର ସଣ୍ଡେରେ ସୁପର ଶୋ ସମସ୍ତେ ଆଶା କରୁଛନ୍ତି। ମୁଁ ରହିଛି ଭୁବନେଶ୍ୱର ଏକ ଅଗ୍ରଣୀ କ୍ରିକେଟ କ୍ଲବ ମୁକ୍ତେଶ୍ୱର କ୍ରିକେଟ କ୍ଲବ ରହିଛି, ଯେଉଁଟାକି ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ବୟସ ବର୍ଗରେ ପ୍ରତିନିଧିତ୍ୱ କରିସାରିଛନ୍ତି। ସେମାନେ କ'ଣ ଆଜିର ମ୍ୟାଚ୍କୁ ନେଇକି ଆକଳନ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରତି କ'ଣ କହିବେ, ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ ଆକଳନ କରିଛନ୍ତି? ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ, ଡିଫେଣ୍ଡିଂ ଚାମ୍ପିୟନ ଏବଂ 5 ଥର ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଦୁଇଥର ଚାମ୍ପିୟନ ଇଣ୍ଡିଆ, ଏ ଯେଉଁ ଶକ୍ତିଶାଳୀ ଟିମ୍କୁ ନେଇକି ଆପଣ କେମିତି ଆନାଲିସିସ୍ କରିବେ?
ଆଜି ବହୁତ ହି ଭଲ ମ୍ୟାଚ୍ ହେବ। ଆଉ ଯାହା ବି ଚାମ୍ପିୟନ ଅଷ୍ଟ୍ରେଲିଆ ରହିଛି, ତାଙ୍କର ପାଷ୍ଟରେ 5 ଥର ଚାମ୍ପିୟନ ରହିଛନ୍ତି। ଇଣ୍ଡିଆ ବି ପାଷ୍ଟରେ 2 ଥର ଚାମ୍ପିୟନ ରହିଛି। କିନ୍ତୁ ଏବେ ପ୍ରେଜେଣ୍ଟରେ ଦେଖିବାକୁ ଗଲେ ଇଣ୍ଡିଆ ଟିକେ ଭଲ ଟିମ୍ ଅଛି। ତାଙ୍କର ସ୍ମିଥ୍ ଆଉ ୱାର୍ନର ଏବେ ୱାନ୍ ଇୟର୍ ପରେ କମ୍ବ୍ୟାକ୍ କରୁଛନ୍ତି, ୱେରାଜ୍ ଆମ ଇଣ୍ଡିଆନ୍ ଟିମ୍ ଗୋଟିଏ ଟିମ୍ ପର୍ଟିକୁଲାରଲି 5 ଇୟର୍ସ ହେଲା ଖେଳି ଚାଲିଛି ଅବିକା। ଆଉ ଯେଉଁଟାକି ଲାଷ୍ଟ ମ୍ୟାଚ୍ରେ ବଡ଼ କନସର୍ନ ଥିଲା କି ଓପନର୍ସ ମାନଙ୍କ ଫର୍ମକୁ ନେଇକି, ଆଉ ରୋହିତ ଶର୍ମା ସେଞ୍ଚୁରୀ କରିକିନା ଏବେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ମିଡଲ୍ ଅର୍ଡ଼ର ବି ଯେଉଁ କନସର୍ନ ଥିଲା କେଏଲ୍ ରାହୁଲ, ସେଇଟାକୁ ସେଇ ମ୍ୟାଚ୍ରେ ୱାର୍ମ ଅପ୍ ମ୍ୟାଚ୍ରେ 100 କରିକି ତାଙ୍କ ଫର୍ମକୁ ବଜାଇ ରଖିଛନ୍ତି। ତ ଡେଫିନେଟଲି ମୁଁ ଭାବୁଛି କି ବହୁତ ଭଲ ରନ୍ ଫିଷ୍ଟ ହେବ ଆଜି, ଆଉ ଇଣ୍ଡିଆ ନୋ ଡାଉଟ୍ ଆଜି ମ୍ୟାଚ୍ ବହୁତ ଭଲ କରିବ।
ଅଷ୍ଟ୍ରେଲିଆର କେଉଁ ବ୍ୟାଟ୍ସମ୍ୟାନ୍ ମାନେ ଟିମ୍ ଇଣ୍ଡିଆ ବୋଲରମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବେ ବୋଲି ଆପଣ ଆଶା କରୁଛନ୍ତି?
ମୋତେ ଯାହା ଲାଗେ, ୱାର୍ନର ଟିକେ ବହୁତ ଚ୍ୟାଲେଞ୍ଜିଂ ଅଛି, କାହିଁକିନା ଥରେ ସେ ୱାନ୍ସ ରନ୍ ପାଇଲା ମାନେ ସେ ମୋମେଣ୍ଟମ୍ରେ କ୍ୟାରି କରିଦିଏ, ବଡ଼ କରିଦିଏ। କିନ୍ତୁ ଆମ ବୋଲର ଯେମିତି ଅଛନ୍ତି, ମୋତେ ଲାଗେ କି ବୁମରା ଯେଉଁ ଫର୍ମରେ ଅଛି, ଚାହାଲ ୱିକେଟ୍ ପାଇଛି, ମୋତେ ଲାଗୁଛି ବହୁତ ମାନେ ଚ୍ୟାଲେଞ୍ଜ ନେଇପାରିବେ ସେମାନେ। ଆଉ ଏଇନା ଯାହା ଟିମ୍ ଅଛି ଆମର, ପୁରା ବହୁତ ଡିଫରେନ୍ସ ଅଛି ପାଷ୍ଟ ଟିମ୍ସରୁ, ମାନେ ବହୁତ ଫିଟ୍ ଅଛନ୍ତି ସବୁ, 1ରୁ 11, 1ରୁ 15 ଯଦି କହିବାକୁ ଗଲେ ତାହେଲେ ମାନେ ମୋତେ ଯାହା ଲାଗେ କି ଚ୍ୟାଲେଞ୍ଜିଂ ଟୋଟାଲ୍ ବି ଯଦି ଥିବ, ସେମାନେ ଡିଫେଣ୍ଡ କରିପାରିବେ।
ତ ଆଜି ଦୁଇଟା ଯାକ ଉଭୟ ଅଷ୍ଟ୍ରେଲିଆ ଦୁଇଟା ଖେଳିକି ଦୁଇଟା ଜିତିଛି, ଇଣ୍ଡିଆ ଗୋଟିଏ ଖେଳିକି ଗୋଟିଏ ଜିତିଛି। ତ ଏଇ ପ୍ଲେୟାର୍ସ ପରେ କିଛି ଚେଞ୍ଜ ଚାଞ୍ଜ ହେବା ଦରକାର ଭାବୁଛନ୍ତି କି? ଟିମ୍ ଇଣ୍ଡିଆ କିଛି ଚେଞ୍ଜ କରିବା ଦରକାର କି?
ନା, ମୋତେ କାହିଁ ଲାଗେନି।
ତ ଆଉ କିଛି ଖେଳାଳି ଅଛନ୍ତି, କ'ଣ କହିବେ ଆଜିର ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇକି କେତେ ଆଶାବାଦୀ ଅଛନ୍ତି? ଅଷ୍ଟ୍ରେଲିଆ ସାମ୍ନାରେ କେତେ, ଯଦି ଟିମ୍ ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ପ୍ରଥମେ କରେ, କେତେ ରନ୍ର ଟାର୍ଗେଟ୍ ଦେବା ଦରକାର ବୋଲି ଭାବୁଛନ୍ତି ଅଷ୍ଟ୍ରେଲିଆ ସାମ୍ନାରେ?
300 plus, 300 plus ଗୋଟେ ଭଲ ସ୍କୋର ହେଇପାରିବ। ଆମ ବୋଲର୍ସ ମାନେ ଯେମିତି ବହୁତ ଭଲ ଫର୍ମରେ ଅଛନ୍ତି, ବୁମରା ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଏବେ ରାଙ୍କିଙ୍ଗରେ ନମ୍ବର 1 ପୋଜିସନରେ ଅଛନ୍ତି। ତ ରିଷ୍ଟ ସ୍ପିନର୍ସ ବି ବହୁତ ଭଲ ଅଛନ୍ତି। ତ 300 ପ୍ଲସ୍ ଗୋଟେ ଭଲ ସ୍କୋର ହେଇପାରିବ।
ତ ଇଂଲଣ୍ଡ ମାଟିରେ ଅଷ୍ଟ୍ରେଲିଆକୁ ହରାଇବା ଟିମ୍ ଇଣ୍ଡିଆ ପାଇଁ ଇଜି ହେବ ନା ଡିଫିକଲ୍ଟ ହେବ?
କ୍ରିକେଟ ତ ଗୋଟେ ଡେ ଗେମ୍, ସେମିତି କିଛି କହିହେବନି। ତାଙ୍କର ବି ଭଲ ଫର୍ମରେ ଅଛନ୍ତି ଅଷ୍ଟ୍ରେଲିଆନ୍ ଟିମ୍ ପୁରା, ତାଙ୍କ ବ୍ୟାଟ୍ସମ୍ୟାନ୍ ଆଉ ବୋଲର, ଆଉ ଇଣ୍ଡିଆ ବି ଏବେ ଗୋଟେ ଭଲ ଫର୍ମରେ ଅଛି। ତ ଡେ ଗେମ୍ ଉପରେ ଡିପେଣ୍ଡ କରେ। ହଁ, ଆଜ୍ ଏ ଇଣ୍ଡିଆନ୍ ମୁଁ ତ ସପୋର୍ଟ କରିବି କି ଇଣ୍ଡିଆ ହିଁ ଜିତୁ।
ଆପଣ ରେକର୍ଡ଼କୁ କେତେ ବିଶ୍ୱାସ କରନ୍ତି? ଯଦି 20 ବର୍ଷ ତଳକୁ ଯିବା, ସେଇ ଓଭାଲରେ ଆଜି ଯେଉଁ ଖେଳ ହେବ, ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ହେଇଥିଲା, ଯେଉଁଟାକି ଅଷ୍ଟ୍ରେଲିଆ ଜିତିଥିଲା, ଆଜି ବରାବର କରିପାରିବ କି? ମାନେ ରେକର୍ଡ଼ ଉପରେ କିଛି ବିଶ୍ୱାସ ଅଛି ନା ସେଇ ଦିନର ମ୍ୟାଚ୍ର ପ୍ରଦର୍ଶନକୁ ହିଁ ସବୁ ବିଶ୍ୱାସ କରିବେ?
ମୁଁ କହିବାକୁ ଚାହିଁବି ଯେ day game, cricket is a day game, so ଗୋଟେ ପର୍ଟିକୁଲାର ଡେରେ ଗୋଟେ ଟିମ୍ କେମିତି ପରଫର୍ମ କରିଛି, ସେଇଟା ଅନ୍ the field ହିଁ ଜଣାପଡ଼ିବ।
ତ ପାଷ୍ଟ ରେକର୍ଡ଼ କିଛି ମୋ ହିସାବରେ ମାନେ ରଖେନି। ଅନ୍ the particular day ଗୋଟେ ପ୍ଲେୟାର କେମିତି ପରଫର୍ମ କରୁଛି, ସେଇଟା ହିଁ ମ୍ୟାଟର୍ କରେ।
ସୁପ୍ରିୟା, ଶୁଣୁଥିଲେ ବହୁ କ୍ରିକେଟର ଯେଉଁମାନେ ରାଜ୍ୟ ପାଇଁ ବିଭିନ୍ନ ବୟସ ବର୍ଗରେ ପ୍ରତିନିଧିତ୍ୱ କରିସାରିଛନ୍ତି, ସେମାନଙ୍କର ଆଶା ରହିଛି, ଯଦିଓ ଅଷ୍ଟ୍ରେଲିଆ ସାମ୍ନାରେ ସାମ୍ନା କରିବା ପାଇଁ ବିଭିନ୍ନ ରଣନୀତି
କିନ୍ତୁ ଭାରତ ଆଜି ଭଲ ପ୍ରଦର୍ଶନ କରିବ ଏବଂ ଏକ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀ ଏବଂ କ୍ରିକେଟ ଖେଳାଳି ଆଶା ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।